ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ହେଲେ ଚଳିତ ବର୍ଷ ମଧ୍ୟ କରୋନା ପାଇଁ ବାଣ ଫୁଟା ଉପରେ କଟକଣା ଜାରି କରାଯାଇଛି। ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏବେ ଚିନ୍ତା ଯେ ସବୁଜ ବାଣ ଆସିବ କେଉଁଠୁ? ବଜାରରେ ଏଯାଏଁ ଦେଖିବାକୁ ମିଳୁନି ବାଣର ପସରା। ହୋଲସେଲ କି ଖୁଚୁରା ଦୋକାନ ବି ଖୋଲି ନାହିଁ। କାଁ ଭାଁ ଲୁଚା ଛପାରେ ଯେଉଁ ବାଣ ବିକ୍ରି ହେଉଛି ସେ ବି ପୁରୁଣା। ଗ୍ରାହକମାନଙ୍କ ମନରେ ଦ୍ୱନ୍ଦ୍ୱ, ସବୁଜ ବାଣ ଚିହ୍ନିବୁ କେମିତି? ସେପଟେ ଦୋକାନୀଙ୍କ ଚିନ୍ତା, ଗୋଟିଏ ଦିନ ଭିତରେ ଲାଇସେନ୍ସ କେମିତି ମିଳିବ? ସବୁଜ ବାଣ ଆଣିବୁ କେଉଁଠୁ? ଆଉ ବାଣ ବିକ୍ରି ହେବ କ'ଣ?
ସବୁଜ ଛୋଟ ପିଲାଙ୍କ ଝୁରଝୁରି, ଧପଧପି, ଛୋଟ କୁମ୍ପି, ଡିଆସିଲି, ଟପଅପ୍, ନେଣ୍ଡି ବାଣ ଏଇଆ ବିକ୍ରି କରୁଛୁ।
ଆପଣ କାହା ପରାମର୍ଶରେ ଏଇଠି ଦୋକାନ କରିଛନ୍ତି?
ପରାମର୍ଶ ପାଇଁକା ଆମେ ବିଏମ୍ସିରୁ ପରମିସନ୍ ଆଣିଛୁ। ଅଲଗା ଅଲଗା ଚେଷ୍ଟା ଚାଲିଛି, 4ଟା ସୁଦ୍ଧା ଆଣିପାରିବୁ ସବୁ ପରମିସନ୍।
ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ବାଣ ରଖୁଛନ୍ତି?
20 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ, 200 ଏମିତି।
ଗ୍ରାହକ ହେବେ?
ଆଜ୍ଞା, ବିଶ୍ୱାସ ତ ଅଛି।
ନା, ଅସୁବିଧା ହେଉଛି। ସରକାର ଯେଉଁ କଟକଣା କରିଛନ୍ତି, ଏମାନେ ଦୋକାନୀମାନେ ଆଣୁନାହାନ୍ତି କିଛି।
ଦାମରେ ଦର ବଢ଼ିଛି?
ଅଧିକ ରେଟ୍ ବଢ଼ିଛି।
ଆଜ୍ଞା, ସବୁଜ ବାଣ ତ ଆମେ ଆସିଥିଲୁ କିଣିବା ପାଇଁ, କିନ୍ତୁ ସବୁଜ ବାଣ କାହିଁ କିଛି ପାଉନୁ। ସବୁ ଲାଷ୍ଟ ଇୟର୍ ବାଣ ସବୁ ଦେଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଯେ ହଁ, ଏଇଟା ହିଁ ନିଅନ୍ତୁ, ଏଠିକି ଆଭେଲେବୁଲ୍ ଅଛି, କିଛି ଆସିନି।
ଆପଣ କ'ଣ କିଣିଲେ ଏଠି?
ମୁଁ ବର୍ତ୍ତମାନ ଗୋଟେ ଆସିଥିଲି ଚକ୍ରି ଆଉ ଝୁରଝୁରି କିଣିବା ପାଇଁ, କିନ୍ତୁ ଏ ତ ରେଟ୍ ଯାହା କହୁଛନ୍ତି ଯେ 300, 400, 200 କିଛି ନାହିଁ। ଯାହା ଦେଖିକି ନେବା ଆଉ।
ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି, କିଭଳି ରହିଛି ବାଣ ବଜାର? ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ରହିଛନ୍ତି। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ମଧ୍ୟ ଆମ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, କାଲି ହେଉଛି ଦୀପାବଳି ଏବଂ ଯାହା ଏଥର ରହିଛି ନିର୍ଦ୍ଦେଶନାମା ଯେ କେବଳ ସବୁଜ ବାଣ ହିଁ ବିକ୍ରି ହୋଇପାରିବ ଏବଂ ଫୁଟା ଯାଇପାରିବ। ଆପଣ କେମିତି ସ୍ଥିତି ବଜାରରେ ଦେଖୁଛନ୍ତି? ଏହି ନିର୍ଦ୍ଦେଶନାମା ପାଳନ କରାଯାଉଛି କି ନା ଗ୍ରାହକଙ୍କ ଭିତରେ, ଦୋକାନୀଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି?
ଦେଖନ୍ତୁ ଏଲିନା, ଗତକାଲି ଯେଉଁଭଳି ଭାବରେ ଘୋଷଣା କରାଗଲା ଯେ ରାଜ୍ୟରେ କେବଳ ସବୁଜ ବାଣ ହିଁ ଫୁଟିବ, ସବୁଜ ବାଣ କ'ଣ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ, ତା ସହିତ ବାଣ ବେପାରୀମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ। ଏହି ସବୁଜ ବାଣ ବେପାର କରିବା ପାଇଁ ଗତକାଲି ଡିସିପିଙ୍କ ସହିତ ଭେଟ କରିଥିଲେ ଓଡ଼ିଶା ବାଣ ବ୍ୟବସାୟୀ ମହାସଂଘର ସଭାପତିଙ୍କ ସମେତ ବିଭିନ୍ନ ବାଣ ବ୍ୟବସାୟୀମାନେ, କିନ୍ତୁ ସେମାନଙ୍କୁ ସବୁଜ ବାଣ ପାଇଁ କୌଣସି ଅନୁମତି ମିଳିନଥିଲା। ତା ସହିତ ଆଉ ଗୋଟେ ଜିନିଷକୁ ଦେଖିବା, ପିଲାଙ୍କ ମାନଙ୍କର ସହିତ ଅଭିଭାବକମାନଙ୍କ ମନରେ ମଧ୍ୟ କନଫ୍ୟୁଜନ ରହୁଛି ଯେ ସବୁଜ ବାଣ କ'ଣ, କେଉଁଟାକୁ ଆମେ ସବୁଜ ବାଣ କହିବୁ ଆଉ କ'ଣ କିଣିବୁ। ତା ଯଦିଓ ମାର୍କେଟରେ ସ୍ପେସିଫିକାଲି ନାହିଁ, କିନ୍ତୁ ଆମେ ଏଇଠି ଗୋଟେ ଜିନିଷ କହିପାରିବା। ଆପଣ ଦେଖନ୍ତୁ ସୁତୁଲି ବାଣ, ଏଇଠି ସୁତୁଲି ବାଣ କିଣିବାକୁ ଲୋକ ଆସିଛନ୍ତି, ତା ସହିତ ଚକ୍ରି ବାଣ କିଣୁଛନ୍ତି ଏବଂ ଝୁରଝୁରି ବାଣ କିଣୁଛନ୍ତି, ତା ସହିତ ଯେଉଁ ଧପଧପି କୁହନ୍ତି ଏବଂ ଗୋଟେ ଛୋଟିଆ ରସୁଣ ବାଣ ମଧ୍ୟ ଏ ବର୍ଷ ମାର୍କେଟରେ ଆସିଛି। ରସୁଣ ବାଣ ଆପଣ ଏଟାକୁ ସିଧାସଳଖ ଦେଖେଇବାକୁ ଚାହିଁବି, ଏଇଟା ରସୁଣ ବାଣ। ୟାକୁ ପିଲାଙ୍କ ମନରେ ବହୁତ ଗୋଟେ କ୍ରେଜ୍ ଅଛି, ଯେହେତୁ ବାଣ ବ୍ୟବସାୟ କମ୍ ଅଛି, ବାଣର ଅଭାବ ରହିଛି, ପିଲାମାନେ ନିଜ ମନ ମୁତାବକ ବାଣ ପାଉନାହାନ୍ତି, ତେଣୁ ଛୋଟ ଛୋଟ ବାଣକୁ ନେଇକି ସନ୍ତୁଷ୍ଟ ରହିବାକୁ ପଡୁଛି। ଆମ ସହିତ ଅଛନ୍ତି ଗୋଟେ ଛୋଟ ଛୁଆ ଯିଏକି କିଛି ବାଣ କିଣିଲେ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଯେଉଁ ବାଣ ସବୁବେଳେ ଦିୱାଲି ଆସିଲେ ତମର ମନରେ ଗୋଟେ ଥିବ ଉତ୍ସାହ ଯେ ବାଣ କିଣିବ ବୋଲି, କ'ଣ ସବୁ ବାଣ କିଣିଲ?
ଖାଲି ଝିରଝିରି ଆଉ ରସୁଣ ବମ୍, ଚକ୍ରି କିଣିଛି।
ଆଚ୍ଛା, ସରକାର ତ ଚଳିତ ବର୍ଷ ଢୋଢା ବାଣ ଫୁଟାଇବାକୁ ବନ୍ଦ କରିଦେଇଛନ୍ତି, ତ ତମେ ସବୁ ଆଗ ଫୁଟଉଥିବ ନିଶ୍ଚିତ, ତ ଯୋଉ ସବୁଜ ବାଣ ଏ ବର୍ଷ ଫୁଟେଇବାକୁ କହିଛନ୍ତି, ତମେ କ'ଣ ଭାବୁଛ ସେଇଟା? ଆସନ୍ତୁ ତାଙ୍କ ଅଭିଭାବକ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ସାର୍, ଯୋଉ ସବୁଜ ବାଣ ଫୁଟେଇବାକୁ ରାଜ୍ୟ ସରକାର ଯୋଉ ଅନୁମତି ଦେଇଛନ୍ତି, ଆପଣ ମାର୍କେଟରେ ସେଟା ପାଉଛନ୍ତି?
ସବୁଜ ବାଣ ପ୍ରଥମ ଥର ତ ସବୁଜ ବାଣ କ'ଣ, ସେଇଟା କ'ଣ କ'ଣ ଆସେ ସେଇଟା ମୁଁ ଜାଣିନି। ତ ଖାଲି ଗୋଟେ ସବୁଜ ବାଣ କହୁଛନ୍ତି, ମୁଁ ଭାବିଲି ଝିରିଝିରି ହେଇଥିବ କି ଛୋଟ ମୋଟ କୁମ୍ପି ଏଇସବୁ ହେଇଥିବ, ସେଇଟା ମୁଁ ମାନେ ଭାବେ। ତ ମାନେ ତା ପ୍ରପର୍ ସବୁଜ ବାଣ ମାନେ କ'ଣ ସେଇଟା ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ଆପଣ ପିଲା ପାଇଁ କ'ଣ ସବୁ କିଣିନେଲେ?
ଏଇ ଆପଣ ଯେମିତି ଝିରିଝିରି ହେଇଗଲା, ସେ ସୁତୁଳି, ତାପରେ ସେ ରସୁଣ, ସେଇଟା କୁମ୍ପି ଯେଉଁ ଛୋଟ ଛୋଟ ଥାଏ ସେଇଟା ନିଆହେଇଛି।
ଯାହା ଆପଣ ଦେଖୁଥିଲେ ପିଲାମାନେ ମଧ୍ୟ ମନରେ ଦୁଃଖ ପ୍ରକାଶ କରୁଛନ୍ତି। ତା ସହିତ ଛୋଟ ଛୋଟ କୁମ୍ପି, ସୁତୁଲି ବାଣ, ସାପ ବାଣ, ଡିଆସିଲି ବାଣ ଏବଂ ଝୁରଝୁରି ବାଣରେ ହିଁ ଲୋକଙ୍କୁ ସନ୍ତୁଷ୍ଟି ହେବାକୁ ପଡୁଛି। ଏବଂ ଦେଖନ୍ତୁ, ଯେଉଁ ଚକ୍ରି ବାଣ ମଧ୍ୟ ଦର ମଧ୍ୟ କିଛି କମ୍ ନୁହଁ। ଯେଉଁ ସାପ ବାଣ ଆପଣ କହୁଛନ୍ତି, ଦେଖନ୍ତୁ ସାପ ବାଣ ମଧ୍ୟ ପିଲାମାନେ କିଣୁଛନ୍ତି। ତା ସହିତ ବଡ଼ ଧପଧପି ମଧ୍ୟ ରଖାଯାଇଛି, ଧପଧପି ବାଣ ମଧ୍ୟ ପିଲାଙ୍କ ପାଇଁ କିଣିବାକୁ ରଖାଯାଇଛି। ଯେହେତୁ କିଛି ସ୍ପଷ୍ଟ ଭାବରେ ସବୁଜ ବାଣ କ'ଣ ନା ଦୋକାନୀଙ୍କ ପାଖରେ କିଛି ତାର ଉତ୍ତର ଅଛି, ନା ଯେଉଁମାନେ ଗ୍ରାହକ କିଣୁଛନ୍ତି ତାଙ୍କ ପାଖରେ ଉତ୍ତର ଅଛି। କେବଳ ବଡ଼ ବଡ଼ ଝୁରଝୁରି ବାଣ ଏବଂ ଡିଆସିଲି ବାଣ, ସାପ ବାଣ ଏବଂ ଛୋଟ ରସୁଣ ବାଣ କିଣିକିରି ହିଁ ଲୋକ ସନ୍ତୁଷ୍ଟ ରହୁଛନ୍ତି। ତା ସହ ବ୍ୟବସାୟୀ ମଧ୍ୟ ସନ୍ତୁଷ୍ଟ ରହୁଛନ୍ତି। ଭାଇ, ଯେଉଁ ଚଳିତ ବର୍ଷ ଏଇ ଯେଉଁ ରସୁଣ ବାଣ କୁହନ୍ତୁ, ଏଇ ଯେଉଁ ଧପଧପି ବାଣ କୁହନ୍ତୁ, ୟାର ଟିକେ ଡିମାଣ୍ଡ ବଢ଼ିଛି କି?
ହଁ, ଡିମାଣ୍ଡ ଟିକେ ବଢ଼ିଛି।
କାହିଁକି?
ଅଧିକା ଲକଡାଉନ୍ ଯୋଗୁଁ ଆଉ ମାନେ ବଢ଼ିଛି ଆଉ।
ରାଜ୍ୟ ସରକାର ଯେଉଁ କହିଲେ ସବୁଜ ବାଣ ବିକ୍ରି କରାଯିବ, ସବୁଜ ବାଣ କ'ଣ?
ଝିଲଝିଲି ବାଣ, ସବୁଜ ବାଣ ତାକୁ କୁହାଯାଏ।
ତାକୁ ବିକ୍ରି କରିବ?
ହଁ।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରହିଛି ବାଣର?
30 ଟଙ୍କାରୁ 50 ଟଙ୍କା, 200 ଟଙ୍କା, ପ୍ୟାକେଟ୍ ସବୁ ଅନୁସାରେ।
ସବୁ ପ୍ୟାକେଟ୍, ଖୋଲାରେ କିଛି ରଖୁନାହାନ୍ତି?
ନାଇଁ।
ଯାହା ସେ କହୁଥିଲେ, ସବୁ ଜିନିଷ ସେମାନେ ପ୍ୟାକେଟ୍ ଅନୁସାରେ ବିକ୍ରି କରୁଛନ୍ତି। ଯେହେତୁ କିଛି ସ୍ପେସିଫିକ୍ ନାହିଁ ସବୁଜ ବାଣ କ'ଣ, ତେଣୁ ସେମାନେ।
ନିହାତି ଭାବେ ସୁଜାତା, ଯେମିତି ଆପଣ କହୁଛନ୍ତି ଯେ କିଭଳି ଭାବରେ ଦୀପାବଳି ପୂର୍ବରୁ ଆଜି କେମିତି ବଜାରରେ ଚିତ୍ର ରହିଛି, ବ୍ୟବସାୟୀଙ୍କ ସହିତ, ଦୋକାନୀଙ୍କ ସହିତ ଏବଂ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କୁ। ବର୍ତ୍ତମାନ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଚଳିତ ଥର କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାକୁ ହିଁ ଅନୁମତି ରହିଛି ଏବଂ ନିର୍ଦ୍ଦେଶନାମାକୁ କଡ଼ାକଡ଼ି କିପରି ଭାବରେ ପାଳନ କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କଟକରେ ଆପଣ କେମିତି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଆସନ୍ତାକାଲି ହେଉଛି ଆଲୋକର ପର୍ବ ଦୀପାବଳି, କିନ୍ତୁ ଏଥର ଦୀପାବଳି ସମ୍ପୂର୍ଣ୍ଣ ରୂପରେ ଫିକା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବ ବର୍ଷ ଯେଉଁପରି ସମ୍ପୂର୍ଣ୍ଣ ଭାବରେ ବାଣ ଫୁଟେଇବା ପାଇଁ ବନ୍ଦ କରିଥିଲେ ଏବଂ ଏ ବର୍ଷ ମଧ୍ୟ ବାଣ ଫୁଟେଇ ପାରିବେ ନାହିଁ। କିନ୍ତୁ ସବୁଜ ବାଣ, ଅର୍ଥାତ୍ ଯେଉଁ ବାଣ ଗୁଡ଼ିକ ଯେଉଁ ଯେମିତି SRC ପକ୍ଷରୁ ଜାରି ହେଇଛି କି କେବଳ ସବୁଜ ବାଣ ଫୁଟାଇ ପାରିବେ ଏବଂ 2 ଘଣ୍ଟା ପାଇଁ, ସନ୍ଧ୍ୟା 8ଟାରୁ 10ଟା, ଅର୍ଥାତ୍ 2 ଘଣ୍ଟା ପାଇଁ ଏଇ ବାଣକୁ ଆପଣ ସବୁଜ ବାଣକୁ ଫୁଟାଇ ପାରିବେ। ତ କିଛି ଚିତ୍ର ଆପଣଙ୍କୁ ଦେଖେଇବି, କିନ୍ତୁ ବର୍ତ୍ତମାନ ଯେଉଁପରି ଚିତ୍ର ସାମ୍ନାକୁ ଆସିଛି କି କଟକର କିଛି କୌଣସି ଦୋକାନରେ ଆମେ ଦେଖିନାହୁଁ କି ବାଣ ବିକ୍ରି ହେଉଛି, ସବୁଜ ବାଣ ବିକ୍ରି ହେଉଛି। ଗୋଟେ ଲୋକମାନେ ଏବଂ ବ୍ୟବସାୟୀଙ୍କ ମଧ୍ୟରେ କନଫ୍ୟୁଜନ କ୍ରିଏଟ୍ ହେଇଛି କି କୋଉଟା ସବୁଜ ବାଣ କୋଉଟା। ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ସବୁଜ ବାଣ ଅର୍ଥାତ୍ ହେଉଛି ପରିବେଶ ଅନୁକୂଳର ଏଇ ବାଣ ଏବଂ ଯାହାକି ପାରମ୍ପରିକ ବାଣ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏହା ବହୁତ କମ୍ ମାତ୍ରାରେ ପରିବେଶକୁ ପ୍ରଦୂଷଣ କରିଥାଏ ଏବଂ ପାରମ୍ପରିକ ବାଣ ଠାରୁ ଯେଉଁ ବାରୁଦର ବ୍ୟବହୃତ ଏଥିରେ କମ୍ କରାଯାଇଥାଏ ଏବଂ ଏହା ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଅତ୍ୟଧିକ କ୍ଷତିକାରକ ନୁହଁ। ଏବଂ ଆମେ କିପରି ଜାଣିବା ଯେ ଏହା ହେଉଛି ସବୁଜ ବାଣ ବୋଲି? ପ୍ରଥମେ ତ ଏହି ବାଣରେ ଗ୍ରୀନ୍ କଲରର ଗୋଟେ ଲୋଗୋ ଲାଗିଥାଏ ଏବଂ ସେଇ ଲୋଗୋରୁ ଆମେ ଜାଣିପାରିବା କି ଇଏ ହେଉଛି ଯେଉଁ ସବୁଜ ବାଣ ବୋଲି। ଏବଂ ଦ୍ୱିତୀୟତଃ ଆମେ କେମିତି ଜାଣିବା ଏଇ ବାଣ ହେଉଛି ପେସ୍କୋ, ଯାହାକି ଆର ଅର୍ଥ ହେଉଛି ପେଟ୍ରୋଲିୟମ, ଯେଉଁ ପେଟ୍ରୋଲିୟମ ଆଣ୍ଡ ଆଫେକ୍ସନ ଅର୍ଗାନାଇଜେସନ ପକ୍ଷରୁ ଏହା ତିଆରି କରାଯାଇଥାଏ। ଏବଂ ଯଦି କହିବା ଅନ୍ୟ ପଟରେ, ଏବଂ ଏହି ବାଣ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ସାର୍ଟିଫିକେଟ ପ୍ରାପ୍ତ କରିଥାଏ ଏହି ବାଣ। ଏବଂ ଯଦି କହିବା କଟକରେ ବିଭିନ୍ନ ଦୋକାନରେ ଦେଖିବାକୁ ମିଳୁଛି କି ବାଣ ନାହିଁ ଏବଂ ବ୍ୟବସାୟୀ ମଧ୍ୟ ଲାଇସେନ୍ସ ପାଇଁ ଆପ୍ଲାଏ ହିଁ କରିନାହାନ୍ତି। ଜଣେ ବ୍ୟବସାୟୀ ଅଛନ୍ତି ଯେ ପୂର୍ବ ବର୍ଷ ମଧ୍ୟ ଯେମିତି ପୁରୁଣା ବର୍ଷ, କାରଣ ଗତ ବର୍ଷ ତ ସମ୍ପୂର୍ଣ୍ଣ ରୂପରେ ବନ୍ଦ ଥିଲା କୋଭିଡ ପାଇଁ, ପୂର୍ବ ବର୍ଷ ଭଳି ଯେ ପୁରୁଣା ଲୋକ ସିଏ ବ୍ୟବସାୟୀ ଜଣେ ଅଛନ୍ତି। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରିବି ସାର୍। ଯେମିତି ଚଳିତ ବର୍ଷ ଯେମିତି ସରକାରଙ୍କର SRC ଯେଉଁ ଗାଇଡଲାଇନ୍ ଆସିଛି, ତା ଦେହରେ ସମ୍ପୂର୍ଣ୍ଣ କୁହାଯାଇଛି କି ସବୁଜ ବାଣ ହିଁ ଆପଣ କରିପାରିବେ, ବ୍ୟବହାର କରିପାରିବେ, କିନ୍ତୁ ଅନ୍ୟ ସବୁ ବାଣ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ସବିଶେଷ ଚିତ୍ର କିଭଳି ରହିଛି?
ସବୁଜ ଚିତ୍ର ମାତ୍ରକ ମାନେ ଆମର ଫାୟାର ୱାର୍କସର ରହିଛି ଗୋଟେ ରେଡ୍ ଜୋନ୍, ଗୋଟେ ଗ୍ରୀନ୍ ଜୋନ୍। ଗ୍ରୀନ୍ ଜୋନ୍ରେ ରହୁଛି ଫୁଲଝରି, ଅନାର, ଚକ୍ରି ଏସବୁ। ରେଡ୍ ଜୋନ୍ରେ ରହୁଛି ଚାଇନା, ଯେଉଁଟାକି ଆମର 2019ରେ ଗଭର୍ଣ୍ଣମେଣ୍ଟ ମନା କରିଦେଇଥିଲା ଚାଇନା ବମ୍ ଏଗୁଡ଼ା ସବୁ ଫୁଟା ହେବ ନାହିଁ। ଯେହେତୁ ସେ ଯେଉଁ ଜିନିଷଟା ମନା କରିଦେଇଥିଲା, ଆମେ ବି ସେତେବେଳୁ ବି 2019ରୁ ବି ଆମେ ମନା କରିଦେଇଛୁ ଇଏ ଜୋନ୍ର, ରେଡ୍ ଜୋନ୍ର ବାଣ ଫୁଟା ଯିବ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ମନା କରିଛି, ଆମେ ବି ତାକୁ ସ୍ୱାଗତ କରିଛୁ। ସେତେବେଳୁ ବି ଆମେ ବିକିନାହୁଁ, ସେତେବେଳେ ବି ଚେକିଂ ହେଇଥିଲା। ଯେହେତୁ ଅବି ଗ୍ରୀନ୍ ଜୋନ୍ର ଯେଉଁ ବାଣ 2 ବର୍ଷ ହେଲାଣି କରୋନା ହେଇଛି, ଯେଉଁଟାକି ସେ ଆସିପାରି ନାହିଁ। ନ ଆସିବାରୁ ମାର୍କେଟରେ ଗ୍ରୀନ୍ ଜୋନ୍ କେହି ଜାଣିନାହାନ୍ତି।
ସାର୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଆମେ ମଧ୍ୟ ଦେଖୁଥିଲୁ କି ଯୋଉ ଗ୍ରୀନ୍, ଯୋଉ ସବୁଜ ବାଣ ଆମେ ଯୋଉଗୁଡ଼ା କହୁଛୁ କି ତା ଦେହରେ ଲୋଗୋ ଲାଗିଥିବ, କାରଣ ଏଇ ଯୋଉ ବାଣ ଗୁଡ଼ିକ ରହୁଛି, ଏଇଟା ଯୋଉ ରସୁଣ ବାଣ ଆମେ ଯୋଉଟା ଆଲୋଚନା କରୁଛନ୍ତି, ଆ ଦେହରେ ସମ୍ପୂର୍ଣ୍ଣ ରୂପରେ ଲୋଗୋ ଲାଗିନାହିଁ, ଏଇଟା ପୁରୁଣା ବାଣ ବୋଧେ?
ଆଜ୍ଞା, ଅବି ଯୋଉ ବାଣ ଆସୁଛି, ଯୋଉଟା କି ତମର ରୋଗ ଲାଗୁଛି, ଗ୍ରୀନର ସିମ୍ବଲ ଦିଆଯାଉଛି।
ଆଚ୍ଛା, ଗ୍ରୀନର ସିମ୍ବଲ ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯେତେବେଳେ ଏଇଟା ହେଉଛି ପୁରୁଣା ବାଣ ରହୁଛି, କାରଣ ଆପଣ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ବାଣଟି ହେଉଛି ପୁରୁଣା, କିନ୍ତୁ ରସୁଣ ବାଣ।
ଆଜ୍ଞା।
କିନ୍ତୁ ଏବେ ଯେଉଁ ନୂଆ ପ୍ରୋଟୋକଲ ଯେଉଁ ଆସିଛି, ଗାଇଡଲାଇନ୍ ଆସିଛି, ଯେଉଁ ବାଣ ଗୁଡ଼ିକ ଆସିବ ସମ୍ପୂର୍ଣ୍ଣ ରୂପରେ ଗୋଟେ ଲୋଗୋ ଲାଗିବ, ଏଇଠି ଗୋଟେ ଗ୍ରୀନ୍ କଲରର ଲୋଗୋ ଲାଗିବ, ତା ମାନେ ଆମେ ଜାଣିପାରିବା କି ଏଇଆ ହେଉଛି ସବୁଜ ବାଣ। ଏବଂ ଆ ଦେହରେ ମଧ୍ୟ ଲେଖା ହେଇଛି କି ଇସ୍କୋ ଗ୍ରୀନ୍, ଏବଂ ଏଥିରୁ ଆମେ କନଫର୍ମ ହେଇପାରୁଛନ୍ତି କି ଏଇଟା ହେଉଛି ସବୁଜ ବାଣ। ଏବଂ ସବୁଜ ବାଣ କ'ଣ କ'ଣ ରହୁଛି ତା ଭିତରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ସବୁଜ ବାଣରେ କ'ଣ କ'ଣ ରହୁଛି, କୋଉ କୋଉ ବାଣ ଗୁଡ଼ିକ?
ସବୁଜ ବାଣରେ ଫୁଲଝରି, ଅନାର, ଚକ୍ରି, ଯୋଉଟାକି ଆପଣ ଫୁଟିବ ନାହିଁ।
ଆଚ୍ଛା।
ସେ ନ ଫୁଟା ଜିନିଷ ହେଉଛି।
ଯେମିତି ଆପଣ ଦେବାଶିଷ କହୁଛନ୍ତି, ସବୁଜ ବାଣ କ'ଣ କେମିତି ଚିହ୍ନିବେ ଏବଂ ଗ୍ରାହକ ଓ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କ ଭିତରେ କ'ଣ କ୍ଲାରିଟି ରହୁଛି ସବୁଜ ବାଣକୁ ନେଇ ଆଲୋଚନା କରୁଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଯେହେତୁ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି ଏବଂ ବଜାରରେ ମଧ୍ୟ କିଣାବିକା ଚାଲିଛି, ଲୋକେ ବଜାରକୁ ଯାଇ ବାଣ କିଣୁଛନ୍ତି, କିନ୍ତୁ ବାଣ ଫୁଟା ଉପରେ ଚଳିତ ଥର କଟକଣା ରହିଛି। କେବଳ ସବୁଜ ବାଣକୁ ବିକ୍ରି ପାଇଁ ଏବଂ ଫୁଟାଇବା ପାଇଁ ହିଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି।